ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ସୁଶାନ୍ତ କୁମାର ଜେନା, କଲଚରାଲ ସେକ୍ରେଟାରୀ, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ କଲଚରାଲ ଆସୋସିଏସନ୍। ଆଜି ଆମର 29ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଆଉ ତାହା ପରିପ୍ରେକ୍ଷୀରେ ଆମେ ଗୋଟେ ନାଟକ ପରିବେଷଣ କରୁଛୁ, ଯାହାର ନାଁ ହେଉଛି ମୋ କାହାଣୀରେ ତୋରି ନାଁ। ଏଇ ନାଟକ ଏକ ସାମାଜିକ ନାଟକ, ଯାହାକି ଆମ ସମାଜରେ ଯାହା ଘଟୁଛି ସେସବୁ ଉପରେ ଏଇଟା ବେସ୍ ହେଇଛି। ଆଉ ଏଇଟା ଏହା ସହିତ ଏଇଟା ଗୋଟେ କମର୍ସିଆଲ ଏଣ୍ଟରଟେନମେଣ୍ଟ ମିକ୍ସ ହେଇକି ରହୁଛି। ତ ଏଇଟା ଗୋଟେ ଭିନ୍ନ ଧରଣର ନାଟକ ଆମେ ପରିବେଷଣ କରିବାକୁ ଚାହୁଁଛୁ। ଏଥିରେ ମୁଁ ଦେଖିବାକୁ ଗଲେ ମେନ୍ ଲିଡ୍ ଭୂମିକାରେ ରୋଲ୍ କରୁଛି। ତ ମୋ ରୋଲ୍ର ନାଁ ହେଉଛି ଆକାଶ, କ୍ୟାରେକ୍ଟର ନାଁ ଆକାଶ ଅଛି। ତ ସେଇ ରୋଲ୍ଟା ମୁଁ ଏବେ ପରିବେଷଣ କରିବାକୁ ଚାହୁଁଛି ଏ ନାଟକରେ। ଆଉ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ରୋଲ୍ଟା ଭଲ ଲାଗିବ। ସମାଜକୁ ମେସେଜ ଏହା ରହିବ ଯେ ଆଜିକା ସମାଜ ଆମର ଯେଉଁ ଆଗକୁ ବଢ଼ିଲାଣି, ସେଥିରେ ଆମେ ଦେଖୁଛୁ କି ଘରବାଲାଙ୍କର ଇଣ୍ଟରଫେରେନ୍ସ ରହୁଛି। ଯଦି ପୁଅ ଝିଅ କାହାକୁ ଭଲ ପାଉଛନ୍ତି, ସେଇଥିରେ ଇଣ୍ଟରଫେରେନ୍ସ ଦ୍ୱାରା ତାଙ୍କର କେତେ ପରିମାଣରେ ତାଙ୍କର ଆଗକୁ ଅସୁବିଧା ହେଉଛି, ସେଇଟାକୁ ଗୋଟେ ଆମେ ମେସେଜ ଜଣାଇବାକୁ ଚାହୁଁଛୁ। ଆଉ ତା ଛଡ଼ା ଅନ୍ୟ ଲୋକଙ୍କ କଥାରେ ଚାଲିଲେ, ନିଜ ଘର ଲୋକଙ୍କ କଥାକୁ ବେଖାତିର କରିକି ତ କିଭଳି ଭାବରେ ସମାଜରେ ଅସୁବିଧା ଭୋଗିବାକୁ ପଡ଼େ, ତା ଉପରେ ଆମର ଏଇ ନାଟକଟା ରହିବ।
କିଏ ଆପଣ? କଣ କରୁଛନ୍ତି?
ମୁଁ ଏଇ ଗହଳି ଭିତରେ ଖୋଜିବାକୁ ଆସିଛି, ହେଲେ ଜମା ପାଉନି। ମତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା।
ହଉ ହଉ, ଆପଣ ବ୍ୟସ୍ତ ହୁଅନ୍ତୁ, ସେ ମିଳିଯିବ। ଆପଣ ଯାହା କରୁଛନ୍ତି, ତାଙ୍କ ନାଁ ଏଇ ମାଇକରେ ଆନାଉନ୍ସ କରନ୍ତୁ।
ବର୍ଷା, ବର୍ଷା!
ଓ ବାବୁ, ନାଟକ ପରିବେଷଣ ପାଇଁ ଆପଣ ଲେଟ୍ ହେଉଛି କାଇଁ?
ତାହେଲେ ଆଉ ଗୋଟେ ସାହାଯ୍ୟ କରିବେ ମତେ? ମୋ ହାତ ଲେଖା ନାଟକ, ମାନେ ମୋ ନିଜ କାହାଣୀ, ଆପଣମାନେ ମୋ କାହାଣୀ ପରିବେଷଣ କରିବେ?
ଆପଣଙ୍କ କାହାଣୀ?
ନା ନା, ସେଟା କାହାଣୀ ନୁହେଁ, ସେଟା ହେଉଛି ମୋ ଜୀବନର ବାସ୍ତବ ଘଟଣା, ଯୋଉ ଘଟଣାରେ ମୁଁ ହଜେଇ ଦେଇଛି ମୋ ଘର, ମୋ ପରିବାର ଆଉ ମୋ ବର୍ଷାକୁ।
ହେଲେ ଆପଣ କିଏ? କଣ ଆପଣଙ୍କ ପରିଚୟ?
ମୁଁ ଆକାଶ ସାମନ୍ତରାୟ। ମୋର ମନେ ଅଛି, ସେତେବେଳେ ମୁଁ କଲେଜରେ ପାଠ ପଢୁଥାଏ। ଗୀତ ଗାଇବା, ଅଭିନୟ କରିବାର ମୋର ଭାରି ସଉକ ଥାଏ ଆଉ ସେଥିପାଇଁ ସାଙ୍ଗମାନେ ମତେ ବହୁତ ଭଲ ପାଆନ୍ତି। ମୋର ମନେ ପଡୁଛି, ସେ ବର୍ଷ ସମର ଭ୍ୟାକେସନ କାଟିବାକୁ ମୁଁ ଗାଁକୁ ଯାଇଥାଏ ଆଉ ରଜ ଉପଲକ୍ଷେ ଗାଁର ପୁଅ ଝିଅମାନେ ମିଶି ଗୋଟେ ନାଟକ ପରିବେଷଣ କରୁଥାନ୍ତି। ଆଉ ସେ ନାଟକରେ ମତେ ନିର୍ଦ୍ଦେଶନା ଦେବା ସହିତ ହିରୋ ଭୂମିକାରେ ରୋଲ କରିବାକୁ ମୌକା ମିଳିଥିଲା। ଆଉ ସେଇଠୁ ଆରମ୍ଭ ହେଇଯାଇଥିଲା ଆମ ରିହର୍ସଲ। ଆଉ ଆମ ନାଟକର ନାଁ ଥିଲା ମୋ କାହାଣୀରେ ତୋରି ନାଁ।
ମୋ କାହାଣୀରେ ତୋରି ନାଁ, ମୋ କାହାଣୀରେ ତୋରି ନାଁ।
ସତକୁ ମିଛ ଆଉ ମିଛକୁ ସତ କରାଯାଇପାରେ। ଆଉ ଏଇ ବାସନାରେ ଆମ ଦେଶ ଚାଲିଛି ଆଉ କଳାକାର ମାନେ ଯାଦୁ ସୃଷ୍ଟି କରିପାରୁଛନ୍ତି ଏଇ ବାସନାରେ। ଆଉ ପ୍ରେମିକ ପ୍ରେମିକା ପ୍ରେମ କରିପାରୁଛନ୍ତି ଏଇ ବାସନାରେ।
ପ୍ରଭାତ ଏଇଟା।
ଶୃଙ୍ଖଳା ରକ୍ଷା ପାଇଁ ନିର୍ଦ୍ଦେଶ ଅଛି ନିର୍ଦ୍ଦେଶକଙ୍କର।
ରଖ ତ।
କରିବି କହିବି, ବାପାଙ୍କ ଦେହ ଟିକେ ଅସୁସ୍ଥ ଅଛି ତ ଆସିବାରେ ଡେରି ହେଇଗଲା। ପ୍ଲିଜ କେହି ଟିକେ ମାଇଣ୍ଡ କରିବନି। ଚୁପଚାପ ବସୁଛ କଣ ପାଇଁ?
ମୋ ମତ ଚାହୁଁଛନ୍ତି, ତାହେଲେ ମୁଁ ଯାହା କହିବି ଆପଣମାନେ କେହି କିଛି ଖରାପ ଭାବିବେନି ତ?
ନା ନା ନା।
ଶୁଣି ସାରିଛି। ମାତ୍ର ମୋର ଯାହା ଧାରଣା, ପରେଶ ବାବୁ ନାଟକର ନାୟକ ଭୂମିକାରେ ଅଭିନୟ କରିବାର ଯୋଗ୍ୟତା ଏଯାଏଁ ହାସଲ କରିପାରିନାହାନ୍ତି।
କିଏ କେତେବେଳେ କୋଉଠି ହଜିଯାଏ ଆଉ କିଏ କେତେବେଳେ କାହାକୁ ପାଏ, ସେ କଥା କ'ଣ କେହି ଜାଣନ୍ତି?
ହଁ, ଏଇ ଯେମିତି ଗାଁ ଡ୍ରାମାରୁ ମୁଁ ତମକୁ ପାଇଗଲି ଆଉ ତମେ ମତେ।
ଏକ୍ଜାକ୍ଟଲି। ଆମ ମୋ ସପନ ଆଜି ରଙ୍ଗୀନ ହେଇଯାଇଛି।
ଆକାଶ।
ବର୍ଷା।
ଜାହ୍ନବୀର ସମ୍ପର୍କ ପୁରୁଣା।
ଫାଲ୍ଗୁନିଆ ଗୋଟିଏ ଠିକଣା।
ଏ ପ୍ରେମ କାହାଣୀ ପୁରୁଣା ହେଲାଣି, ଆଉ ଥରେ ଲେଖା ହେବ ନୂଆ। ମୋ କାହାଣୀରେ ତୋରି ନାଁ, ତୋରି ନାଁ। ପ୍ରଥମ ଦେଖା ଆମ ପ୍ରେମ ଆଗେ ଆଜି ଲାଗୁଛି ଫିକା। ପ୍ରେମ ତାଜମହଲ ରହିବନି ତା ମୂଲ, ଆଉ ଏବେଠୁ ଗଢ଼ା ହେବ ନୂଆ। ମୋ କାହାଣୀରେ ତୋରି ନାଁ, ତୋରି ନାଁ।
ମୋ ଜୀବନ କେମିତି ନଷ୍ଟ କରିବାକୁ ଦେବିନି ଆକାଶ, କେବେ ଦେବିନି।
ହଁ, ଆପଣ ଏଠି? ତମେ ଦୁହେଁ ଠିକ କଥା କହୁଥିଲ ଅନନ୍ତ ମୁକୁନ୍ଦ। ଗାଁ ସାରା ଯାହା ଟୁପୁର ଟାପର ହଉଛନ୍ତି, ଫୁସୁର ଫାସର ହଉଛନ୍ତି, ସବୁ ସତ।
ବାପା।
ଆଜ୍ଞା, ଏଥିରେ କଣ ଆକାଶ ବାବୁର କିଛି ଦୋଷ ଅଛି?
ଆଉ କିଏ ଦୋଷ କରିଛି?
ଆଜ୍ଞା, ସିଏ।
ହଁ, ଏଇ ହରି ମାଷ୍ଟର ଝିଅ ମୋ ପୁଅ ମୁଣ୍ଡଟାକୁ ପୁରାପୁରି ଖରାପ କରିଦେଇଛି।
ବାପା, ଆପଣ ମତେ ଯେତେ ଯାହା କହିବା କଥା କୁହନ୍ତୁ, କିନ୍ତୁ ପର ଝିଅଟାକୁ ଦୋଷ ଦିଅନ୍ତୁନି।
କଣ ବାଧି ଯାଉଛି ନା? ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ ଗୋଟେ କଳ୍ପନା କରିନଥିଲି। ଛି ଛି ଛି। ତୋ ବଂଶ ବୁଦ୍ଧିନାଥକୁ ଆଜି ମାଟିରେ ମିଶେଇ ଦେବାକୁ ବସିଛୁ।
ବାପା।
ଚୁପ୍! ବାପା ବୋଲି ଡାକିବାକୁ ତୋତେ ଲାଜ ଲାଗୁନି?
ଘର ହେଇଗଲା।
ଲାଗୁଛି ନିଶ୍ଚୟ କିଛି ଗଡ଼ବଡ଼ ଅଛି। କଣ ନାନୀ? ବର୍ଷା କୋଉଠି ଅଛି?
ହଇରେ ପ୍ରଭାତିଆ, ଥରେ କହିଲି ବୁଝିପାରିଲନି। ବର୍ଷା କୋଉଠି ଅଛି ମୁଁ ଜାଣିନି।
ବର୍ଷା ଅଛି କୋଉଠି ଜାଣିନୁ?
ଜାଣିବା କହିଲି। ବେଶୀ କଥା।
ଭଲରେ କହିବୁ ନା?
କହୁଛି ସତରେ ଜାଣିନି କହିଲା, ଭଲରେ କହିବୁ ନା। ବର୍ଷାକୁ କିଡନାପ କରି ନେଇଛି ଆଉ ଇଏ ସବୁ ଦେଖିଛି।
ନାନୀ, ସତ ସତ କହିଦେ, ମୋ ବର୍ଷା କୋଉଠି ଅଛି?
କହୁଛି, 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 କହୁଛି। ଇଏ ପରେଶ ଏଇପଟେ ଆଇଲା ହେଲା, ଏଇଠି ବର୍ଷା ଥିଲା, ବର୍ଷା କେମିତି ଧଇଲା ଧୀରେ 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 ଏଇପଟେ। ପରେଶ ଗଲା କହୁଛି ନା।
ଠିକରେ
ମୋର କିଛି ଦୋଷ ନାହିଁ, ୟାର କୁଣ୍ଡଳୀରେ ଦୋଷ ଅଛି। ହାତ ଟିକେ ଦେଖିଲେ।
गाड़ी होगा, बंगला होगा, नौकर चाकर, पैसा ही पैसा होगा तुम्हारा।
ବାବା, ଦେବେ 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 ବାବା।
लेकिन थोड़ा गड़बड़ है। नहीं? हाँ।
ବାବା, ଆପଣ କେମିତି ଜାଣିଲେ ବାବା? ବାବା, ଆପଣ କେମିତି ଜାଣିଲେ?
ये सब हनुमान जी का कृपा है और मुझे सब कुछ मालूम है और मुझे ये भी मालूम है कि तुम दोनों जल्दी पकड़े जाओगे और तुम दोनों को फांसी हो जाएगा। ठीक है बेटा, उठ बेटा उठ, मैं कुछ करता हूँ। एक बात होगा तो हो जाएगा तुम्हारा, कुछ नहीं होगा। अगर उन दोनों का शादी हो जाएगा तो तुम दोनों बच जाओगे।
ବାବା, କେମିତି କେମିତି ବାବା, କେମିତି?
लेकिन उसके लिए मुझे उस लड़की के पास जाना पड़ेगा। हाँ, मुझे ले चलो।
ଚୋର? ମୁଁ ପୁଣି ଚୋର?
ଚୋର ନୁହେଁ। ଆକାଶ ଥିଲେ ମତେ କଣ ଏମିତି ଆଣି ପାରିଥାନ୍ତା? ତୁମେ ଚୋର ନୁହେଁ ତ ତୁମେ ଗୋଟେ ଭୀରୁ କାପୁରୁଷ ତମେ।
ବର୍ଷା, ମତେ ଭୀରୁ କାପୁରୁଷ ତମେ କେମିତି କହିପାରୁଛ କହିଲ?
ଦେଖ, ତୁ ମତେ ମାରୁ ମାରୁ ମାରିଦେଲେ ବି ତୋର ସେ ଆଶା କେବେ ପୂରଣ ହବନି, କାହିଁକି ନା ମୁଁ କେବଳ ଆକାଶର।
ରୋମାନ୍ସ, ତାପରେ ଗେଣ୍ଡି। ବର୍ଷା, ସତରେ ବର୍ଷା, ମୁଁ ନିଜକୁ ବି ବିଶ୍ୱାସ କରିପାରୁନି।
ହଁ ପରେଶ, ଏ ବର୍ଷା କେବଳ ପରେଶର, ଆଉ ପରେଶ କେବଳ
ବର୍ଷାର। ଆମେ ନାହିଁ। ଆରେ ଅନନ୍ତ ମୁକୁନ୍ଦ, ବାହାରକୁ ଯାଅ, ମୁଁ ଡାକିଲେ ଆସିବ, ଯାଅ।
ସାର୍, ଏଇଟା ହଉଛି ପରେଶ ମହାନ୍ତି, ୟାକୁ ଆରେଷ୍ଟ କରନ୍ତୁ।
ଯଦି କିଏ ଖସିଯିବା ପାଇଁ ଚେଷ୍ଟା କରେ, ତାହେଲେ ପୋଲିସ ବାଧ୍ୟ ହେଇ ଗୁଳି କରିବ। Hands up! Hands up! ବସ୍ ବସ୍ ବେ ବସ୍। କନଷ୍ଟେବଲ, ଏମାନେ ସମସ୍ତଙ୍କ ହାତକୁ ବାନ୍ଧିକି ରାସ୍ତାରେ ଚଲେଇ ଚଲେଇ ଥାନାକୁ ନିଅ।
ଆରେ ପ୍ରଭାତିଆ, ତୋର ଏତେ କଳା ଥିଲା, ଆମକୁ ଆଗରୁ କହିଥାନ୍ତୁ ରେ।
ମାନିବାକୁ ପଡିବ ରେ। ହଉ, ଥାନାକୁ ଚାଲ, ମୁଁ ତୋ କଥା ଆଗ ବୁଝିବି। ଚାଲ।
ବର୍ଷା, ବର୍ଷା, ତୁ ଠିକ ଅଛୁ ନା? ତୋର କିଛି ହେଇନି ତ?
ତମେ ଠିକ ଅଛ? ବର୍ଷା, ବିଶେଷ କିଛି ହେଇନି ତ? ଠିକ ଅଛି ତ?
ଆଚ୍ଛା, ସମସ୍ତେ ତ ଆସିଲ, ହେଲେ ମୋ ଆକାଶ କାହାନ୍ତି? ଆରେ ଭାଇ, ଆରେ କହୁନ କାହିଁକି ମୋ ଆକାଶ କାହାନ୍ତି?
ବର୍ଷା, ତୋର ନିଖୋଜ ହେବା ପରଠାରୁ ଆକାଶର ମାନସିକ ସ୍ଥିତି କିଛି ଠିକ ନଥିଲା, ଆଉ ସେ ଗୋଟେ ଦିନ ରାତିରେ ଘର ଛାଡ଼ି ଚାଲି ଆସିଛି।
ତମ ଠିକଣା ସିନା ଆମେ ପାଇଗଲୁ, ହେଲେ ଆକାଶ ଭାଇକୁ ଆମେ ବହୁତ ଖୋଜିଲୁ, ବହୁତ ଖୋଜିଲୁ, ହେଲେ ତାକୁ ଆମେ ପାଇପାରିଲୁ।
କେଜାଣି ଆକାଶ ଭାଇ ଏବେ କୋଉଠି ଥିବେ, କେମିତି ଥିବେ, ଖାଇଥିବେ କି ନାହିଁ, ସେ ବିଷୟରେ ଆମେ କେହି କିଛି ଜାଣିନୁ।
ବର୍ଷା, ତୁମେ ଯାଉଛ କୁଆଡ଼େ?
ଆକାଶକୁ ଖୋଜିବାକୁ।
ହେଲେ ଏତେ ବଡ଼ ସହରରେ ତାକୁ ପାଇବ କୋଉଠି?
ଜାଣିନି, ହେଲେ ଆକାଶ ଥିଲା ବର୍ଷା କାହାଣୀ ଅଟେ।
ବର୍ଷା,
ବର୍ଷା, ତମେ କୁଆଡ଼େ ଚାଲି ଯାଇଥିଲ? ବର୍ଷା, ତମେ କୁଆଡ଼େ ଚାଲି ଯାଇଥିଲ?
ଚାଲିଯିବା ବର୍ଷା, ହଁ, ଆମେ ଚାଲିଯିବା।
କେହି କୁଆଡ଼େ ଯାଇପାରିବନି। ମୁଁ ବର୍ଷ ଆଭିଜାତ୍ୟର ଅହଙ୍କାରରେ ବହୁତ ବଡ଼ ଖୁସି ହେଇଗଲି। ମୁଁ ଏବେ ଆଉ ତୋତେ ହରାଇବାକୁ ଚାହୁଁନି। ମତେ କ୍ଷମା କରିଦେ ଆକାଶ।
ଆକାଶସ୍ୟ ବର୍ଷା ଯଥା ପ୍ରଭାତସ୍ୟ ମାନସୀ।
କିଏ କିଏ ଘର କିଏ କିଏ ଘର କିଏ?
କେଦାରନାଥ ଜେନା।
ନମସ୍କାର, ଅଙ୍କିତା ଦେ।
ସୁଶାନ୍ତ କୁମାର ଜେନା।
ନିର୍ମଳ କୁମାର ନାୟକ।
ସମସ୍ତଙ୍କୁ ପ୍ରଣାମ। ମୁଁ Sunil Kumar Mohapatra, state social expert, social unit.
Deepak Kumar Bari.
Basanta Kumar Swain. Anshuman Bhoi. ନମସ୍କାର, ମୁଁ ସୀତାରାମ ମାଝୀ।
ନମସ୍କାର, ମୁଁ ଦିବ୍ୟଦର୍ଶୀ ମିଶ୍ର।
ରାକେଶ କୁମାର ପରିଡ଼ା। ଅରୁଣ କୁମାର କୁଜୁର।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ନାଟକର ନିର୍ଦ୍ଦେଶକ, ସଙ୍ଗୀତଜ୍ଞ, କୋରିଓଗ୍ରାଫର ସମସ୍ତଙ୍କୁ ମଞ୍ଚ ଉପରକୁ ଆସିବା ଯୋଉଠି ଅଛନ୍ତି ଆଉ ଲାଇଟ୍ରେ ଶୁଭଙ୍କର, ସମସ୍ତଙ୍କୁ ଅନୁରୋଧ କରି ଦୟାକରି ମଞ୍ଚ ଉପରକୁ ଆସ ଉତ୍ତର ଦେଇ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି। ଅନୁରୋଧ କରି ପୁଷ୍ପ। ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ନାଟକର ଡାଇରେକ୍ଟର ଜଗଦୀଶ ସାହୁ।
ଯାହାକି ଆମେ କମିଟମେଣ୍ଟ କରିଥିଲୁ ସମସ୍ତଙ୍କ ସହିତ ଯେ ଆଜିକା ତାରିଖରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ନାଟକ ଦେଖେଇବୁ, ତାହା ଏବେ ଶେଷ ହେଇଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିପାଇଁ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆପଣମାନେ ତାହା ନ ଦେଖିଲେ ବିଶ୍ୱାସ କରିପାରିବେନି। ଯେଉଁ ସାର୍ମାନଙ୍କୁ ଆପଣ ଦେଖୁଥିବେ ପ୍ରତିଦିନ ଏସି ଚାମ୍ବର ଭିତରେ କମ୍ପ୍ୟୁଟର ସାମ୍ନାରେ ବସିକି କାମ କରୁଥିବାର, ସେମାନେ ଗଛ ନିଦ ବାଉଳାରେ ରାତି 12ଟାରେ ଗ୍ରୁପରେ ମେସେଜ କରିବାର ମୁଁ ଦେଖିଛି। ତ ସେମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆଉ ବର୍ଷକୁ ଥରୁଟିଏ ହଉ ପଛେ ସେମାନେ ଏମିତି ଗୋଟେ ଭିନ୍ନ ଚେଷ୍ଟା କରୁଛନ୍ତି, ସେଥିପାଇଁ ମୋ ତରଫରୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।